ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲର ଏକ ନୂଆ ଭିଡ଼ିଓରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ପିଏମ୍ କିଷାନ ହିତାଧିକାରୀ ଭାଇମାନଙ୍କ ପାଇଁ ଆସିଛି ଖୁସି ଖବର, ଯାହାକି କୃଷକଙ୍କୁ ମିଳିବାକୁ ଯାଉଛି 4000 ଟଙ୍କା। ଜାଣନ୍ତୁ କେବେଠାରୁ ମିଳିବ ଏହି 4000 ଟଙ୍କା। ଯଦି ଆପଣ eKYC କରିନଥିବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ ପିଏମ୍ କିଷାନର ରାଶି। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, କୃଷକମାନଙ୍କୁ ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର ଦଶମ କିସ୍ତିର ଟଙ୍କା। ପ୍ରାୟ 12 କୋଟି କୃଷକଙ୍କ ଖାତାକୁ ଏହି ଅର୍ଥରାଶି ଯାଉଥିବା ବେଳେ eKYC ନ କଲେ ଏହି ଅର୍ଥରାଶି ଆକାଉଣ୍ଟକୁ ଆସିବନି ବୋଲି ନିୟମ ପ୍ରଣୟନ କରାଯାଇଛି। ପିଏମ୍ କିଷାନ ଯୋଜନା 2021ରେ ରାସନ କାର୍ଡ ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ eKYC ବାଧ୍ୟତାମୂଳକ କରାଯାଇଛି। ନିଜର eKYC ପୂରଣ ନ କଲେ ଦଶମ କିସ୍ତିର ଅର୍ଥ ଆକାଉଣ୍ଟକୁ ଆସିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ପିଏମ୍ କିଷାନର ଅଧିକାରୀ ୱେବସାଇଟ୍ ହିଁ eKYC ହୋଇପାରିବ। ଏହି ଲିଙ୍କରେ, ଯାହାକି http.pmkisan.government.inକୁ କ୍ଲିକ୍ କରି ଆପଣ ଅଧିକାରୀ ୱେବସାଇଟ୍କୁ ଯାଇପାରିବେ। ୱେବସାଇଟ୍ର ଡାହାଣ ପାର୍ଶ୍ୱର ତଳେ eKYC ଦେଖିବାକୁ ମିଳିବ। ଏହା ଉପରେ କ୍ଲିକ୍ କରି ଆପଣ ନିଜର eKYC update କରିପାରିବେ। ଉଲ୍ଲେଖନୀୟ ଯୋଗ୍ୟ ଯେ ଯେଉଁ କୃଷକମାନଙ୍କୁ ନବମ କିସ୍ତିର ଅର୍ଥ ମିଳିନାହିଁ, ସେମାନଙ୍କୁ ଏକା ସାଥିରେ 4000 ଟଙ୍କା ପ୍ରଦାନ କରାଯିବ। ତେବେ ଯେଉଁ କୃଷକମାନେ ସେପ୍ଟେମ୍ବର 30 ପୂର୍ବରୁ ନିଜର ନାମ ପଞ୍ଜୀକରଣ କରିଥିବେ, ସେମାନଙ୍କୁ ହିଁ ଏହି ସୁବିଧାର ଅର୍ଥରାଶି ମିଳିପାରିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ପିଏମ୍ କିଷାନ ହିତାଧିକାରୀ ଭାଇମାନଙ୍କ ପାଇଁ ମୋର କିଛି ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ପିଏମ୍ କିଷାନ ହିତାଧିକାରୀ ଭାଇମାନଙ୍କୁ ଆମର ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ପିଏମ୍ କିଷାନ ଯୋଜନାର 4000 ଟଙ୍କାର ଫାଇଦା ଉଠାଇବା ସହ eKYC ମଧ୍ୟ ପୂରଣ କରିପାରିବେ। ଓ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।